ବେତନଭୋଗୀଙ୍କୁ ଇପିଏଫ୍ ଝଟକା। ଇପିଏଫ୍ ସୁଧହାର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଇପିଏଫ୍ ସୁଧହାର 8.65%ରୁ 8.50%କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। 2019-20 ବର୍ଷ ପାଇଁ କେନ୍ଦ୍ର ଏହି ଋଣ ହାର ଖସାଇଛନ୍ତି। ଇପିଏଫ୍ରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବେତନଭୋଗୀଙ୍କୁ ଇପିଏଫ୍ ଝଟକା। ଇପିଏଫ୍ ସୁଧହାର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଇପିଏଫ୍ ସୁଧହାର 8.65%ରୁ 8.50%କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। 2019-20 ବର୍ଷ ପାଇଁ କେନ୍ଦ୍ର ଏହି ଋଣ ହାର ଖସାଇଛନ୍ତି। ଇପିଏଫ୍ର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସି ପହଞ୍ଚୁଛି। ବେତନଭୋଗୀଙ୍କୁ ଇପିଏଫ୍ ଝଟକା। ଇପିଏଫ୍ ସୁଧହାର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଇପିଏଫ୍ ସୁଧହାର 8.65%ରୁ 8.50%କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। 2019-20 ବର୍ଷ ପାଇଁ କେନ୍ଦ୍ର ଏହି ଋଣ ହାର ଖସାଇଛନ୍ତି। ଇପିଏଫ୍ରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବେତନଭୋଗୀଙ୍କୁ ଇପିଏଫ୍ ଝଟକା। ଇପିଏଫ୍ ସୁଧହାର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଇପିଏଫ୍ ସୁଧହାର 8.65%ରୁ 8.50%କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। 2019-20 ବର୍ଷ ପାଇଁ କେନ୍ଦ୍ର ଏହି ଋଣ ହାର ଖସାଇଛନ୍ତି। ଇପିଏଫ୍ର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସି ପହଞ୍ଚୁଛି।